ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟି ମୁଁ ମନ୍ଦିର ଯିବା ରାସ୍ତାରୁ ହିଁ ଷ୍ଟାର୍ଟ କରୁଛି। ଆଜି ହେଉଛି ଚତୁର୍ଦ୍ଦଶୀ, ସୋ ମୁଁ ମନ୍ଦିର ଯାଉଛି। ସକାଳୁ ଏତେ କାମ ସାରିକି ଆସିବାକୁ ଯାହା ବି ହେଲେ ଟିକେ ଲେଟ୍ ହେଉଛି। ସେପଟେ ଗୋଟେ ମୋ ସାଙ୍ଗ ଆସିବ, ଆମେ ଦୁଇ ଜଣ ମନ୍ଦିର ଯିବୁ। ଫୁଲ ସବୁ ତୋଳିକି ନେଇଯାଉଛନ୍ତି, ଗୋଟେ ଦୁଇଟା ବି ରହୁନି। ତ ଏମିତି ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଏ ଭାଇଙ୍କୁ ଦେଖନ୍ତୁ, ଆଉ ଦେଖିଲେ ନା, ଯେଉଁ ଭାଇଙ୍କୁ ଦେଖିଲେ ସେ ଆମ ଏଇଠି ରହୁଛନ୍ତି, ସେ କମେଡ଼ି ଆକ୍ଟର। ଆଉ ଏଠି ଆଉ ଜଣେ ବି କମେଡ଼ି ଆକ୍ଟର ରହୁଛନ୍ତି ଏଇ ପାଖରେ। ତାଙ୍କ ଘରକୁ ହିଁ, ଘର ଦେଇକି ହିଁ ମନ୍ଦିର ଯିବୁ, ତାଙ୍କ ଘର ଗେଟ୍ ଖୋଲିକି। ତ ସେ କିଏ, ମୁଁ ଆପଣମାନଙ୍କୁ ମନ୍ଦିର ପାଖରେ ପହଞ୍ଚିକି ଜଣାଉଛି। ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ସେ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ମନ୍ଦିର ଯିବା।
କଣ୍ଠ ଈଶାନ ନମୋ ଭୂତୋତ୍ପତ୍ତି ସର୍ବରୋଗ ଅଧିପତି ଗଣଗଙ୍ଗାଧର ଗୌରୀକାନ୍ତ ଜଟାଧାରୀ। ଅକ୍ଷତୋର ଶତନାମ ଶୁଣିଲେ ପାର୍ବତୀ ଏହାକୁ କହିଲେ ଜାଣି ଧରିବେ ହୋଇଛନ୍ତି ସଭା ମସ୍ତକ ପଢ଼ିନ ଯେ ନର ତହିଁ ଲାଗେ ଗ୍ରହ ତୁମ ଲଙ୍କିତ ତାହାର। ଶିବାଳୟ ଶିବ ପାଖେ ଯାଇ ଯେଉଁ ଜନ ମସ୍ତକ ଧରି ସ୍ତୋତ୍ର କରିବ ପଠନ। ଯାହା।
ତ ମନ୍ଦିରରୁ ଆସିଗଲି, ଏତେ ଗରମ ହେଉଛି। ଆଉ ଠାକୁର ପୂଜା ସାରିକି, ଘରର ଅନ୍ୟାନ୍ୟ କାମ ସାରିକି ସବୁ ଯାଇଥିଲି। ଆସିଲା ବେଳକୁ ହଜବେଣ୍ଡ ଅଫିସ୍ ପଳେଇଥିଲେ, ଘର ଲକ୍ କରିକି ରଖିଦେଇଥିଲେ। ତ ମୁଁ ଖୋଲିକି ବସିଛି। ମୁଁ କହିଲି କି ଫ୍ୟାନ୍ ତଳେ ଟିକେ କିଛି ସମୟ ବସେ, ତାପରେ ମେଡ଼ିସିନ ଗୁଡ଼ା ଖାଇନି, ମେଡ଼ିସିନ ଖାଇବି। ଆଉ କ'ଣ କରିବି, ଆଜି ରୋଷେଇର କିଛି ପ୍ଲାନ୍ ନାହିଁ, କାରଣ ମୁଁ ତ ଖାଇବିନି ଆଜି, ତ ଭେଜ୍ ବାରି। ହଜବେଣ୍ଡ କହୁଥିଲେ ମୁଁ ଆଉ ଆସିବିନି, ତ ଝିଅ ପାଇଁ ଖାଲି କ'ଣ ବନେଇଦେବି। ତ ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ, ଜମା ସ୍କିପ୍ କରନ୍ତୁନି। ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ କାଲି ମାର୍କେଟ ଯାଇଥିଲି, କ'ଣ କ'ଣ ସବୁ ନେଇକି ଆସିଛି ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିବେ ଆଉ ବ୍ଲଗ୍ ଏନ୍ଜୟ କରିବେ। ତ ଏବେ ପାଇଁ ମୁଁ ରହୁଛି, ଯାଏ କ'ଣ ଝିଅ ପାଇଁ ଟିକେ ରୋଷେଇ କରିଦିଏ, ପୁଣି ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଏଇଠି ବୈଷ୍ଣବୀ ପାଇଁ ଟିକେ ଖେଚୁଡ଼ି ବନେଇ ଦେଉଛି, ଆଉ ସେଇଟା ମୁଁ ବି ଖାଇଦେବି। ତ ଚାଲନ୍ତୁ, କାଲି ମାର୍କେଟ ଯାଇଥିଲୁ, କ'ଣ କ'ଣ ଆଣିଲୁ। ମାନେ କିଛି ଆଣିବାର ପ୍ଲାନିଂ ନଥିଲା, ଆମେ ଆକ୍ଚୁଆଲି ଗୋଟେ କାମରେ ଯାଇଥିଲୁ। ତ ସେଇଟା ହେଲା ଆମର ଯେଉଁ ନୂଆ ଘରର ୱିଣ୍ଡୋ ସ୍କ୍ରିନ୍ ଆଉ ଡୋର୍ ସ୍କ୍ରିନ୍ ବନେଇବା ପାଇଁ। ତ ସେଥିପାଇଁ ତାହାର କପଡ଼ା ଚୁଜ୍ କରିକି ମୁଁ ଷ୍ଟିଚିଂ ପାଇଁ ଦେଇଦେଇକି ପଳେଇ ଆସିଲି। ଯେହେତୁ ମାର୍କେଟ ଯାଇଥିଲି, କିଛି ନା କିଛି ତ ଫାଇଦା ଉଠେଇବି ନା। ତ ମୋର ଗୋଟେ ସୁ ନେବାର ଥିଲା, ତ ଯାଇଥିଲୁ ସେଥିପାଇଁ ଶ୍ରୀଲେଦର। ତ ସେଠି ଭଲ କଲେକ୍ସନ୍ ନଥିଲା, ମୋତେ ଏତେ ପସନ୍ଦ ଆସିଲାନି, ତ ମୁଁ ଆଣିଲିନି। ମୁଁ କହିଲି ଆଉ କେବେ ନେବା। ତ ଯେହେତୁ ଯାଇଥିଲି, ହଜବେଣ୍ଡକୁ ମୁଁ କହିଲି ଆଉ ଗୋଟେ ତୁମର ୱାଲେଟ୍ ନେଇଯାଅ। ସେ ଆଣୁନଥିଲେ, ମୁଁ ବାକି କହିଲି ନାଇଁ ନାଇଁ, ତୁମେ ନେଇକି ଚାଲ। ତ ଏଇଟା ଗୋଟେ ତାଙ୍କର ୱାଲେଟ୍ ନେଇକି ଆସିଲେ, ଏଇଟା ଶ୍ରୀଲେଦରରୁ। ପଇସା କିଛି ରଖିନାହାନ୍ତି, ନୂଆ ଆଣିଛନ୍ତି, ରଖିଥିଲେ ନେଇଯାଇଥାନ୍ତି। ଥାଉ ତାଙ୍କର ଏଇଠି। ଜମା ଆଣୁନଥିଲେ, କହିଲେ ନାଇଁ ମୋର କିଛି ଦରକାର ନାହିଁ, ମୁଁ ନେବିନି। ତ ତାଙ୍କର ଏଇ ୱାଲେଟଟା ଆଣିଲା ପରେ ଆଉ ମୁଁ ଗୋଟେ ଇୟରିଂ ଦେଖାଉଛି। ଏଇଟା ମୁଁ କିଣିକି ଆଣି, ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି, ତ ସେଇଟା ଆସିଲା। ତାର ସ୍କ୍ରୁ, ଏକ୍ସଟ୍ରା ସ୍କ୍ରୁ ଦୁଇଟା ଦେଇଛନ୍ତି। ଆଣିଲୁ ଆଣିଲୁ ଝିଅ, ରଖିଦେ ସ୍କ୍ରୁ ଗୁଡ଼ା ତା ଭିତରେ ପଶେଇଦେ। ତ ଇୟରିଂଟା ହେଉଛି ଏମିତି, ଅନଲାଇନ୍ ଅର୍ଡ଼ର କରିଥିଲି। ତ ଇୟରିଂ ସହିତ ଭଲ ଲାଗୁଛି। ତ ଇୟରିଂ ସହିତ ଏଇ ରିଙ୍ଗଟା ବି ଦେଇଥିଲା। ତ ଦେଖନ୍ତୁ, ହଁ, ଏଇଟା ଅନଲାଇନ୍ ମୁଁ ଅର୍ଡ଼ର କରିଥିଲି, ତ ଏଇଟା ଆସିଯାଇଛି। ତା ଭିତରେ ଭରିଦେ।
ଆଉ ଗୋଟେ ବ୍ଲାକ୍ର ଆଉ ଗୋଟେ ଇୟରିଂ ନେଇକି ଆସିଲି। ତ ସେଟା ହେଉଛି ଏଇଟା। ଭଲ ଲାଗୁଛି ଏଇଟା। ଏଇଟା ଦେଖିଲୁ, ଭଲ ଲାଗୁଛି।
ଡାଇମଣ୍ଡ ଲାଗୁଛି।
ତ ଏଇଟା ଗୋଟେ ଆଣିଲି।
ଆମା ଜୁଏଲାରୀ କଲେକ୍ସନ।
ଭରିଦେ, ଧୀରେ ଧୀରେ ଭରିବୁ। ତ ତାପରେ ନେକ୍ସଟରେ ଏଇ ଇୟରିଂଟା, ଏଇଟା ବ୍ଲାକ୍ର ଅଛି, ବ୍ଲାକ୍ର ମେଟାଲରେ ଏମିତି ଯେଉଁ ଭାୟୋଲେଟ୍ କଲର୍ର ଅଛି। ତ ମୋର ଶାଢ଼ୀ ଅଛି ଏମିତି, ତ ସେଥିପାଇଁ ମୁଁ ଏଇଟା ଆଣିଲି। ତ ସେଇଟା ଫାଷ୍ଟ ଯେଉଁଟା ଦେଖିଲି ଅନଲାଇନ୍ ଅର୍ଡ଼ର କରିଥିଲି, ସେଇଟା ବି ସେଇ ବ୍ଲାକ୍ ମେଟାଲର ସେଇ ଶାଢ଼ୀ ପାଇଁ ଅର୍ଡ଼ର କରିଥିଲି। ଆଉ ଏଇଟା ବି ଦେଖିଲି କାଲି, ତ ବହୁତ ହି ସୁନ୍ଦର ଲାଗିଲା। ମୁଁ କହିଲି ଏଇଟା ବି ନେଇଯିବି। ତ ଏଇଟା ନେଇ ଆସିଲି ସେଥିପାଇଁ। ଏଇଟା ଦେଖିଲୁ, ଭଲ ଲାଗୁଛି?
ଆପଣ ବି ଏମିତି ଗୋଟେ ଶାଢ଼ୀ ନିଏ।
ସେଥିପାଇଁ ଆଣିଛି ଏଇଟା ଶାଢ଼ୀ ସାଙ୍ଗରେ ମ୍ୟାଚ୍। ତ ଆଉ ଦୁଇଟା ବି ଛୋଟ ଛୋଟ ଇୟରିଂ ଆଣିଲି, କେଉଁଠି ବାହାରକୁ ଗଲେ, ଟ୍ରାଭେଲ୍ କଲେ ପିନ୍ଧିବା ପାଇଁ ଛୋଟ ଛୋଟ ଇୟରିଂ ଦୁଇଟା।
ଏବେ ପିନ୍ଧୁଛନ୍ତି ଯଦି ସୁନାର।
ତ ଏଇଟା ବି ଗୋଟେ ଆଣିଲି ମଙ୍ଗଳସୂତ୍ରଟେ, ସୁନ୍ଦର ଲାଗୁଥିଲା ଡିଜାଇନଟା। ତ ମୁଁ କହିଲି ଏଇଟା ନେଇଯିବି, ଡେଲି ବାହାରକୁ ପିନ୍ଧିକି ଗଲେ।
ଆଉ ସବୁ ଉଲ୍ଟା ପକେଇ ଦେଇଛି।
କୋଉଟା? ତ ଏଇଟା ଆଣିଲି, ଦେଖନ୍ତୁ। ତ କେମିତି ହେଇଛି ମୋର ଇୟରିଂ ଆଉ ମଙ୍ଗଳସୂତ୍ରଟା କମେଣ୍ଟରେ ନିହାତି ଜଣେଇବେ। ତାହେଲେ ମୁଁ ଏଗୁଡ଼ା ସବୁ ରଖିଦେଉଛି, ପୁଣି ନେକ୍ସଟ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ସିଆଡ଼େ ଖେଚୁଡ଼ି ବସେଇଛି, ଲାଗିଯିବ। ତାକୁ ନ ଚଲେଇଲେ ବାରମ୍ବାର ସେ ଲାଗିଯିବ।
ତ ଏବେ ଆମେ ଯାଉଛୁ କେବି ଖୁସିକୁ ଆଣିବା ପାଇଁ, ଆଉ ସେଇଠି ଦେଖାହବା ଆଉ ଖୁସି ସହିତ।